ସାରର ଅଭାବ ନାହିଁ। 11 ଲକ୍ଷ ମେଟ୍ରିକ୍ ଟନ୍ ସାର ଯେତିକି ଆବଶ୍ୟକ ଥିଲା, 9,50,000 ମେଟ୍ରିକ୍ ଟନ୍, ତା ଅପେକ୍ଷା ଆମ ପାଖରେ 11 ଲକ୍ଷ ମେଟ୍ରିକ୍ ଟନ୍ ସାର ଅଛି। ସାର ଡିଷ୍ଟ୍ରିବ୍ୟୁସନ ହେଉଛି। କାଁ ଭାଁ 8-10ଟି ଜାଗାର ଅର୍ଥ ନୁହଁ ଯେ 98% ଟିକେ
8-10ଟି ଜାଗା? ସାରା ରାଜ୍ୟ ଭାଇ, ସାରା ରାଜ୍ୟ ଭାଇ।
ସରିଯାଉ। ଆଉ ଆପ୍ସରେ, ଲ୍ୟାବ୍ସରେ ଆଉ ଇଏରେ ଲ୍ୟାମ୍ପସରେ ଏମାନଙ୍କର ଲୋକ ହିଁ 3 ବର୍ଷ ପାଇଁ ଅଛନ୍ତି ଏବଂ ସେମାନେ ହିଁ କଳାବଜାରୀ ବର୍ତ୍ତମାନ କରୁଛନ୍ତି।
ତାହେଲେ ଆପଣଙ୍କ ଦଳର ବିଧାୟକ, କାହିଁକି ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ?
ଆମେ ତ ଏକଥା ସ୍ପଷ୍ଟ କହୁଛୁ।
ସେମାନଙ୍କୁ ବାନ୍ଧୁନ କାହିଁକି? ବାନ୍ଧୁନ କାହିଁକି?
ବନ୍ଧା ଚାଲିଛି।
ବାନ୍ଧନ୍ତୁ।
ବନ୍ଧୁତ୍ୱ।
କେତେ ଜଣଙ୍କୁ ବାନ୍ଧିଲାଣି?
ଲାଇସେନ୍ସ 17ଟା ଜାଗାରେ ରଦ୍ଦ କରାଯାଇଛି।
ଆରେ, ତମେ ପରା ମାର୍କଫେଡ ବେପାରୀ ମାନଙ୍କୁ ଦଉଛି।
ଟିକେ
ମାର୍କଫେଡ ଭାଇ ବେପାରୀ ମାନଙ୍କୁ ଦଉଛି। ସରକାର ବେପାରୀ ମାନଙ୍କୁ ଦଉଛନ୍ତି, ଚାଷୀ ମାନଙ୍କୁ ଦଉନାହାନ୍ତି, ସୋସାଇଟି କି ଦଉନାହାନ୍ତି।
ୟାଙ୍କର ଦଲାଲ ମାନଙ୍କୁ ଆମେ 35ଟା ଜାଗାରେ ସିଜ୍ କରିଛୁ। ୟାଙ୍କର ଦଲାଲ ମାନଙ୍କୁ ଆମେ ଗୋଡାଉନ ସିଲ୍ କରିକି ଚାବି ପକେଇଛୁ।
ଆରେ ଭାଇ, ସାରା ରାଜ୍ୟକୁ ସିଲ୍ କରିଦିଅ। ଚାଷୀକୁ ପିଡିଆଟେ ଦିଅ।
ଧରୁ ତ।
ଚାଷୀକୁ ସାର ବସ୍ତାଟେ ଦିଅ, ସାରା ରାଜ୍ୟକୁ ସିଲ୍ କରିଦିଅ, ସାରା ରାଜ୍ୟକୁ ସିଲ୍ କରିଦିଅ, ଚାଷୀକୁ ପିଡିଆ ବସ୍ତାଟେ ଦିଅ ଭାଇ।
ଆମେ ତ ତାଠୁ ବହୁତ ଉର୍ଦ୍ଧ୍ୱରେ ଅଛୁ।
ସମସ୍ତଙ୍କୁ ତମେ ବାନ୍ଧି ଦିଅ, ସମସ୍ତଙ୍କୁ ଗିରଫ କର, ଚାଷୀକୁ କିନ୍ତୁ ସାର ପହଞ୍ଚୁ।
ଦବୁ।
ନାଇଁ, ନାଇଁ, ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି।
କିନ୍ତୁ ଏମାନେ ଯୋଉ ରାଜନୀତି କରୁଛନ୍ତି,
ସାର କୁଆଡେ ଗଲା? ସାର କାହା ପାଖରେ ଅଛି? ସାର କାହା ପାଖରେ ଅଛି?
ଟପିକକୁ ଫେରିବା।
ସାର କାହା ପାଖରେ ଅଛି କୁହନ୍ତୁ।
ଆଶା କରିବା ବିଧାନସଭାରେ ମନ୍ତ୍ରୀ ନିଶ୍ଚିତ ଭାବରେ
ତାହେଲେ ଏମାନେ ଯୋଉ ଟିଭି ଚ୍ୟାନେଲ ଦେଖାଉଛନ୍ତି, ଆପଣ ମାନେ ମିଛ କହୁଛନ୍ତି। ତାହେଲେ ଟିଭି ଚ୍ୟାନେଲ ମାନେ ମିଛ କହୁଛନ୍ତି। ଟିଭି ଚ୍ୟାନେଲ ମାନେ ଯୋଉ ଦେଖାଉଛନ୍ତି, ଆପଣ ମାନେ ମିଛ କହୁଛନ୍ତି। ଇଏ ଲକ୍ଷ୍ମଣ ବାବୁ କହୁଛନ୍ତି ଯେ ସାର ଅଛି, ଆପଣ ମାନେ କାହିଁ ଦେଖାଉଛନ୍ତି?